ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ଆସିଛି ବଡ଼ ଖୁସି ଖବର। ଓଡ଼ିଶା ସରକାର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମ୍ମତି ପ୍ରକାଶ କରିଛନ୍ତି। ଖବର ଅନୁସାରେ, ଓଡ଼ିଶା ସରକାର ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ ଅନ୍ୟାନ୍ୟ ପଛୁଆ ବର୍ଗ ବା ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ଦେବା ପାଇଁ ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ସେମାନଙ୍କୁ 11.25% ସଂରକ୍ଷଣ ଦେବ। ଏହି ନିଷ୍ପତ୍ତି 2026-27 ଶିକ୍ଷାବର୍ଷରୁ ଲାଗୁ ହେବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓବିସି ଛାତ୍ରଛାତ୍ରୀଙ୍କ ପାଇଁ 2026-27ରୁ ଲାଗୁ ହେବ 11.25%ର ସଂରକ୍ଷଣ ନିୟମ, ଯାହାକି ମେଡିକାଲ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ଗୋଟିଏ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏହା ସହ ଅନୁସୂଚିତ ଜାତି ବା ଏସ୍ସି ଏବଂ ଅନୁସୂଚିତ ଜନଜାତି ବା ଏସ୍ଟି ସଂରକ୍ଷଣ ସୀମା ମଧ୍ୟ ଦୁଇ ଗୁଣ ବଢ଼ିଯିବ। ଅନୁସୂଚିତ ଜାତି ସଂରକ୍ଷଣ ବା ଏସ୍ସି ସଂରକ୍ଷଣ 8 ଶତକଡ଼ାରୁ 16.25 ଶତକଡ଼ାକୁ ବଢ଼ିବ। ଠିକ୍ ସେହିଭଳି ଅନୁସୂଚିତ ଜନଜାତି ସଂରକ୍ଷଣ ବା ଏସ୍ଟି ମାନଙ୍କର ସଂରକ୍ଷଣ 12 ଶତକଡ଼ାରୁ 22.50 ଶତକଡ଼ା ପର୍ଯ୍ୟନ୍ତ ବଢ଼ିଯିବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ନୀତି ନିର୍ଦ୍ଧାରଣ କମିଟି ରାଜ୍ୟ ସରକାରଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବରେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଖୁବ୍ ଆଗ୍ରହର ସହିତ ସମୀକ୍ଷା ପ୍ରକାଶ କରିଛନ୍ତି ଏବଂ ନିଜର ସମ୍ମତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହୁରି ମଧ୍ୟ କହିଛନ୍ତି ଯେ ଏହି ନିଷ୍ପତ୍ତି ଓଡ଼ିଶାର ବିକାଶ ପାଇଁ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏହି ଖବର ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ।